କରୋନାକୁ ନେଇ ପ୍ରବାସୀ ଘରମୁହାଁ ହେଉଥିବା ବେଳେ ସରକାରଙ୍କ ପକ୍ଷରୁ ବିଭିନ୍ନ ପଞ୍ଚାୟତରେ ସଙ୍ଗରୋଧ କେନ୍ଦ୍ର ବା ଟିଏମ୍ସି ସ୍ଥାପନ କରାଯାଇଛି। ତେବେ ଟିଏମ୍ସି ଦାୟିତ୍ୱ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ 2/5/2020ରେ ଚିଠି ନମ୍ବର 7957 ଅନୁଯାୟୀ ଗ୍ରାମରକ୍ଷୀମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିଲା। ଗତ 2 ମାସରୁ ଉର୍ଦ୍ଧ୍ୱ ଧରି କରୋନାକୁ ଡରି କର୍ତ୍ତବ୍ୟ ସୁଚାରୁ ରୂପେ କରିଥିଲେ ମଧ୍ୟ ସରକାରୀ ନିୟମ ଅନୁସାରେ ପ୍ରାପ୍ୟ ପ୍ରଦାନ କରାଯାଇନଥିବା ଅଭିଯୋଗ କରିଛନ୍ତି।
ଆଜ୍ଞା, ନନ୍ଦୀପଦା PS ଅଣ୍ଡରରେ ଆମେ ରହିଥିବା ଆଇତପୁର ଜିପିର ଆମେ କୋଭିଡ଼ ସେଣ୍ଟରରେ ଡ୍ୟୁଟି କରି ଆସିଛୁ, ବୁଝିଲେ କି? ଆଉ 14/4ରୁ 14/5, 14/6 ପରେ ବି ସୁଦ୍ଧା ଅଦ୍ୟାବଧି ବି ଚାଲୁ ରହିଛି ଡ୍ୟୁଟି। ତେଣୁ ଆମକୁ ଗୋଟେ 5 ଟଙ୍କା ଦେଲେ ବି ନାହିଁ। ଆଉ ମଧ୍ୟ ଖାଇବା ବି ଡିଷ୍ଟର୍ବାନ୍ସ କରୁଛନ୍ତି ବି, ଠିକ୍ ଭାବରେ ମିଲ୍ ବି ପଠାଇବାଟା ସମ୍ଭବ ହେଇପାରୁନି। ତେଣୁ ଆମେ କେମିତି ଚଳିବୁ, କ'ଣ କରିବୁ ଆଜ୍ଞା, ସେଇ କଥାଟା ଆମେ ବାବୁଙ୍କ ପାଖରେ ଦାବି କରିବା ପାଇଁ ଏ କଲେକ୍ଟର ସାର୍ଙ୍କ ପାଖକୁ ଆସିଛୁ। କରାହେଉଛି, କରିବୁ। ଆଉ ଯେତେ କଷ୍ଟ ଆସିଲେ ବି ସୁଦ୍ଧା ଆମେ ଚ୍ୟାଲେଞ୍ଜ କରୁଛୁ ଯେ କି କରୋନାକୁ ମୁକାବିଲା କରିବା ପାଇଁ। ଆମେ ଚାହୁଁଛୁ ଯେ ଆମର ପାରିଶ୍ରମିକ କିଛି ନ ପାଇଲେ ଆମେ କେମିତି କ'ଣ କରିବୁ, କେମିତି ଚଳିବୁ ଆଜ୍ଞା? ଗରିବ ଲୋକ, ଖଟିକିଆ ଲୋକ ଆଜ୍ଞା। 1800 ଟଙ୍କା ଦରମା ବେଳେ ଆଜ୍ଞା 4ଟା ଡ୍ୟୁଟି ଥାନାରେ ଆମେ କରିବୁ, କିନ୍ତୁ 1800 ଟଙ୍କା ପାଇବୁ। ସେଇ ବଦଳରେ ଆମେ ଡେ ନାଇଟ୍ ଡ୍ୟୁଟି କରିକି କୋଭିଡ଼ ସେଣ୍ଟରରେ ଆମେ ଅଦ୍ୟାବଧି ବି 3 ମାସ ଉପରେ ହେଇଗଲା, ଏ ପର୍ଯ୍ୟନ୍ତ 5 ପଇସା ଆମେ ପାଇପାରିଲୁ ନା। ତେଣୁ କେମିତି ଚଳିବ, ଆମ ଛୁଆ ପିଲା କେମିତି କ'ଣ କରିବେ? ସେଇ ବାବଦରେ ଆମର ଅଭିଯୋଗ ଆଜ୍ଞା, ଆମେ ସାହେବଙ୍କୁ ଦେଖା କରିକି କହିକି ଯିବୁ ଏବଂ ଆମ ଅବଜେକ୍ସନ୍ ଦେଇକି ଯିବୁ।
ହାଟଡିହି ବ୍ଲକର ନନ୍ଦୀପଦା ଥାନା ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ 15ରୁ ଉର୍ଦ୍ଧ୍ୱ ଗ୍ରାମରକ୍ଷୀ ପ୍ରାପ୍ୟ ନ ପାଇ ଜିଲ୍ଲାପାଳଙ୍କୁ ଆଜି ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ପୂର୍ବରୁ ବାରମ୍ବାର ହାଟଡିହ ବିଡିଓ ଓ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିବା ପ୍ରକାଶ କରିଛନ୍ତି ଗ୍ରାମରକ୍ଷୀମାନେ। ଗତ 2 ମାସ ଧରି ଘରଦ୍ୱାର ଛାଡ଼ି ନିସ୍ୱାର୍ଥପର ଭାବେ କାର୍ଯ୍ୟ କରି ତାଙ୍କ ଫଳସ୍ୱରୂପ ଭୋକରେ କରୋନା ଯୋଦ୍ଧା ଓ ତାଙ୍କ ପରିବାର, ଯାହାକୁ ନେଇ ନିଜ ପ୍ରାପ୍ୟ ପାଇଁ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମରକ୍ଷୀମାନେ। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।